ମୁଁ ଆସିଥିଲି ଆକ୍ଚୁଆଲି, ମୋ ଉପରେ ବହୁତ ସାରା ଆଲିଗେସନ୍ ଲାଗିଥିଲା। କ୍ୟାରେକ୍ଟର ଆଲିଗେସନ୍ ଲାଗିଛି, ପ୍ରପର୍ଟି ଆଲିଗେସନ୍ ଲାଗିଛି, ପଇସା ଆଲିଗେସନ୍ ଲାଗିଛି, ବହୁତ ପ୍ରକାର ଆଲିଗେସନ୍ ଲାଗିଛି ଆଜ୍ଞା। ସେଇ ଆଲିଗେସନ୍କୁ ନେଇକିନା ମୋ ହଜବେଣ୍ଡଙ୍କର କେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଆସିଥିଲି। ଆଉ ଥରେ କେସ୍ଟା ଦେଲି ମୋ ହଜବେଣ୍ଡଙ୍କ ନାଁରେ, କାରଣ ଏବେ ରିସେଣ୍ଟଲି 5th ଜୁନ୍ରେ ଯାହା ବି ଘର ପ୍ରପର୍ଟି ଥିଲା ମୋ ହଜବେଣ୍ଡଙ୍କର, ମାନେ ହଜବେଣ୍ଡଙ୍କ ପାଇଁକି ଯେଉଁଟା ଥିଲା, ସବୁକିଛି ଝିଅ ନାଁକୁ ଗିଫ୍ଟେଡ଼ ହେଇଯାଇଛି। କ'ଣ ଏମିତି ନେସେସରି ପଡ଼ିଲା କି ଗିଫ୍ଟେଡ଼ ହେଇଗଲା? ଯେହେତୁ ମା ସମ୍ପତ୍ତିରେ ଝିଅର ଅଧିକାର, ପୁଅର ଅଧିକାର, ଚାହିଁଲେ ମା ଚାହିଁଲେ ଦେଇପାରିବେ ପୁଅକୁ, ନହେଲେ ନାହିଁ। ତ ଏମିତି କିଛି ନେସେସରି ନଥିଲା। ତ ତୁମେ ଗିଫ୍ଟେଡ଼ କ'ଣ ପାଇଁ କଲ ଝିଅ ନାଁକୁ? ପ୍ରପର୍ଟି ଲୋଭ ମୋର ଥିଲା ନା ତାଙ୍କ ଝିଅର ଥିଲା? ମୋ କୋଶ୍ଚିନ୍ ଥିଲା ସେଇଟା। ମୁଁ ଯେଉଁଥିପାଇଁ ଏଠି ଆସିଥିଲି, ଏ ସବୁ କିଛି କେଉଁଠି ନା କେଉଁଠି ମୋ ହଜବେଣ୍ଡଙ୍କ ଡେଥ୍ କେସ୍ରେ ହିଁ ଅଛି। ହଜବେଣ୍ଡକୁ ମୋ ରାସ୍ତାରୁ ହଟାଇଲେ, ମୋତେ ବି ଘରୁ ତଡ଼ିଲେ, ମୋ ସୁନାକୁ ବି ରଖିଲେ। ତାପରେ ମୋତେ ମୋ ଶାଶୁ ଶ୍ୱଶୁର ଖରାପ କରିକି ପବ୍ଲିକରେ ମୋତେ ହାରାସ କରିଦେଲେ, ମୋ କ୍ୟାରେକ୍ଟର ଉପରକୁ ଆଙ୍ଗୁଠି ଉଠେଇଲେ। ଦେନ୍ ଏବେ ପ୍ରପର୍ଟି ତାଙ୍କ ନାଁକୁ ନେଇଗଲେ, ତା ବି ଲୁଚି ଲୁଚିକି। କାହିଁ ସବୁ ଜିନିଷ ତୁମେ ବାହାରକୁ ଆଣୁଛ, ଏଟା କ'ଣ ପାଇଁ ବାହାରକୁ ଆଣିଲନି କି ଆମେ ଆମ ଝିଅକୁ ଘର ଦ୍ୱାର ଦେଇଦେଲୁ ବୋଲି? ସେଟା ଆଣିନାହାନ୍ତି, ତେଣୁ ଲୁଚିକିନା ରଖିଛନ୍ତି। ମୁଁ ସେଇ ଜିନିଷଟାକୁ ପବ୍ଲିକକୁ ଆଣିଲି ଆଣ୍ଡ ମୋ ହଜବେଣ୍ଡଙ୍କର କେସ୍ରେ ଆଉ ଟିକେ ଷ୍ଟ୍ରଙ୍ଗଲି ଇଏ ନେଲି। ଆଣ୍ଡ ମୋର ଯାହା ରାଇଟ୍ସ ଅଛି, ମାନେ ମୋ ରାଇଟ୍ସ ମାନେ ପ୍ରପର୍ଟି ରାଇଟ୍ସ, ମୁଁ ମୋ ହଜବେଣ୍ଡଙ୍କ ସ୍ତ୍ରୀ ବୋଲି ସେଇ ରାଇଟ୍ସ ପାଇଁକି। ଏତେ ଆଲିଗେସନ୍ କ'ଣ ପାଇଁ ଲାଗିବ ମୋ ଉପରେ? ସବୁ ବୋହୂମାନେ ଚୁପ୍ ହେବେ ବୋଲି ମାନେ ନାହିଁ ନା।